ଯାଜପୁର ଅଲୋଡ଼ା ଝିଅ ବିସ୍ମିତାର ଅଲୌକିକ କାହାଣୀ। ଜନ୍ମ ହେବାର ଘଣ୍ଟା ଘଣ୍ଟା ପରେ ମାଟି ତଳେ ପୋତି ହେବା ସତ୍ତ୍ୱେ ପାଇଲା ନୂଆ ଜୀବନ। ଧର୍ମଶାଳା ହସ୍ପିଟାଲ ବେଡ୍ରେ ଚାଲିଛି ଚିକିତ୍ସା। ଅବିବେକୀ ବାପା ମା ବିରୋଧରେ ଲାଗିବ ହତ୍ୟା ଉଦ୍ୟମ ଦଫା। ରମାଦେବୀ ଝିଅଙ୍କୁ ସଜାଇଲେ ଦେହ ଚିପି। ଫେସବୁକରେ କଲେଜ ଛାତ୍ରୀଙ୍କୁ ଦିଆଗଲା କଲ୍ ଗାର୍ଲର ଆଖ୍ୟା। ଆରୋହୀ କ୍ରିଏସନ ନାଁରେ ରୁଜୁ ହେଲା ମାମଲା। ପ୍ରାୟ 100 ଝିଅଙ୍କୁ କରାଯାଇଛି ବଦନାମ। 2 ଦିନ ବିତିଲା, ହେଲେ ମା କୋଳରୁ ଚୋରି ହୋଇଥିବା ପୁଅକୁ ପାଇଲାନି ପୁଲିସ। ପୁଅକୁ ଫେରାଇ ଆଣିବା ପାଇଁ ମାର ଆକୁଳ ପ୍ରାର୍ଥନା। ହସ୍ପିଟାଲରେ ବିଜେପି କର୍ମୀଙ୍କ ବିକ୍ଷୋଭ। ଭଉଣୀଙ୍କୁ କ୍ଷମତା ଦେଇ ନବୀନ ଯିବେ ବିଦେଶ। ଜାତୀୟ ଗଣମାଧ୍ୟମର ରିପୋର୍ଟ ସୋସିଆଲ ମିଡିଆରେ ଭାଇରାଲ। ଦ୍ୱନ୍ଦ୍ୱରେ ବିଜେଡି ନେତା। ସତ କି ମିଛ ଖବର ମିଳୁନି ପତା। ରାଜା ଆଚାର୍ଯ୍ୟଙ୍କୁ ନେଇ ମୁମ୍ବାଇରୁ ଭିଡିଓ ପଠାଇଲେ ଲେସ୍ଲି। କହିଲେ, ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାକୁ ସୁଯୋଗ ଦିଅ। ମାମଲାର ସାକ୍ଷୀମାନଙ୍କର ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ। ନ୍ୟାୟ ପାଇଲେ ନର୍ଗିସ୍। 3 ବର୍ଷର ଲଢ଼େଇ ପରେ ଇରାନ ଆଉ କାନାଡାର ସ୍ୱେଚ୍ଛାସେବୀଙ୍କୁ ମିଳିଲା ନ୍ୟାୟ। ନାଗାବଳୀ ନଈରେ ଭାସି ଯାଇଥିବା ଛୁଆ ପାଇଁ ଚାଲିଥିଲା ମାମଲାରେ ଦୋଷମୁକ୍ତ। ବଢ଼ାଅ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, କେନ୍ଦ୍ର ନିକଟରେ ଦାବି ରଖିବ ରାଜ୍ୟ। ମହାରଥୀ କହିଲେ, କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ପାଇଁ ହେବ ଦାବି। ଗୃହରେ ସର୍ବସମ୍ମତି ସଂକଳ୍ପ ପାରିତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ଚିକିତ୍ସା ବିଜ୍ଞାନରେ ଯାହା ଅସମ୍ଭବ ତାହା ନିଶ୍ଚିତ ଅଲୌକିକ। ଯମ କୋଳରୁ ଫେରିଆସିଲା ଯାଜପୁରର ଝିଅ। ମାଟି ତଳୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁ। ଆଉ ଦେଶ ତଥା ରାଜ୍ୟରେ କନ୍ୟା ରତ୍ନଙ୍କ ପାଇଁ ମାଳ ମାଳ ଯୋଜନା। ହେଲେ ଯାଜପୁରର ଏହି ଘଟଣା ପୁଣି ପ୍ରମାଣ କରିଛି ଯେ ସମାଜରେ ଏବେ ବି ଅଲୋଡ଼ା ଶିଶୁ କନ୍ୟା। ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳାଇଥିବା ବେଳେ ଏବେ ଧର୍ମଶାଳା ହସ୍ପିଟାଲ ବେଡ୍ରେ ଚାଲିଛି ଶିଶୁଟିର ଚିକିତ୍ସା। ସୂଚନା ଅନୁସାରେ ଏଭଳି ବର୍ବରକାଣ୍ଡ ଭିଆଇଥିବା ବାପା ମାଙ୍କ ବିରୋଧରେ ଲାଗିବ ହତ୍ୟା ଉଦ୍ୟମର ଦଫା। ତେବେ ପ୍ରଶ୍ନ ଉଠୁଛି, ସେହି ଅବିବେକୀ ମାର ହାତ କେମିତି ଗଲା ନିଜ ଜନ୍ମକଲା ଝିଅକୁ ମାଟି ତଳେ ପୋତି ମାରିଦେବାକୁ? ଦେଖନ୍ତୁ ଏକ ଅଲୋଡ଼ା ଶିଶୁ କନ୍ୟା ବିସ୍ମିତାର ଅଲୌକିକ କାହାଣୀ।
ଯାଜପୁର ଶ୍ୟାମସୁନ୍ଦରପୁରରେ ଚମତ୍କାର। ମାଟି ତଳୁ ଜୀବନ୍ତ ଉଦ୍ଧାର ହେଲା ଶିଶୁକନ୍ୟା। କିଏ ଓ କାହିଁକି ପୋତିଥିଲା, ଉଠିଲା ପ୍ରଶ୍ନ। ଯାଜପୁର ଜିଲ୍ଲା ଶ୍ୟାମସୁନ୍ଦରପୁରର ଏହି ଚିତ୍ର ଆଜି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମାଟି ତଳୁ ଜୀବନ୍ତ ଉଦ୍ଧାର ହୋଇଛି ଏହି ଶିଶୁକନ୍ୟା। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଶିଶୁଟି ଦୀର୍ଘ ସମୟ ପୋତି ହୋଇ ରହିବା ସତ୍ତ୍ୱେ ଜୀବନ ଧରି ଫେରିଆସିଛି। ସେଇଥିପାଇଁ କଥାରେ କୁହାଯାଇଛି, ରଖେ ହରି ତ ମାରେ କିଏ। ଡାକ୍ତରୀ ବିଜ୍ଞାନରେ ଯାହା ଅସମ୍ଭବ ତାହା ସମ୍ଭବ ହୋଇଛି ଜଣେ ସ୍କୁଲ ପିଲାଙ୍କ ପାଇଁ। ମାଟି ତଳୁ ଉଦ୍ଧାର ହେବା ପରେ କୁଆ କୁଆ କାନ୍ଦିଥିଲା ଶିଶୁଟି। ଆଉ ଜୀବନ ଥିବା ଜାଣି ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଶ୍ୟାମସୁନ୍ଦରପୁର ଗାଁ ଲୋକେ।
ଗୋଟେ ସ୍କୁଲ ପିଲା ସ୍କୁଲ ଯାଉଥିଲା, ଗଲା ପରେ ସେ ପାଦଟେ ହଲୁଛି ବୋଲି ଦେଖିଲା। ସେ ତା ମାଆକୁ ଡାକିକି ଆଣିଲା। ଏଠି ମା କ'ଣ ଏଠି ହଲୁଛି, ଆସ ଦେଖିବୁ। ଦେଖିଲା ପରେ ଲୋକମାନେ ଗଲେ ଦୌଡ଼ିକି, ଦୌଡ଼ା ଦୌଡ଼ି ହେଲା ପରେ ମୁଁ ବି ଗାଡ଼ିରୁ ଓହ୍ଲେଇକି ଗଲି। ଗଲା ପରେ ଇଏ ସବୁ ମୁଁ ସେଇ ଟାଇମ୍ରେ ସେ ପିଲା ତାଡ଼ିକି ବାହାର କଲେ, ମୁଁ ମୋର ସେଇ ଟାଇମ୍ରେ 102 ଡକେଇଲି। 102 ଡକେଇ ସାଙ୍ଗେ ସାଙ୍ଗେ ମୋତେ 108 ରେଫର୍ କରିଦେଲେ। ଆଉ
ଶିଶୁଟିକୁ ଦେଖିବା ପରେ ତତ୍କ୍ଷଣାତ୍ ଆମ୍ବୁଲାନ୍ସରେ ଧରି ଧର୍ମଶାଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଆସିଥିଲେ ଶ୍ୟାମସୁନ୍ଦରପୁରର ଆଶାକର୍ମୀ। ଏଠାରେ ତାର ପ୍ରାଥମିକ ଚିକିତ୍ସା କରାଯାଇଛି। ଶିଶୁଟି ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେବା ସହ ସିଡବ୍ଲ୍ୟୁସିକୁ ଜଣାଇ ଦିଆଯାଇଥିବା କହିଛନ୍ତି ଧର୍ମଶାଳା ହସ୍ପିଟାଲ କର୍ତ୍ତୃପକ୍ଷ।
ଏଇ ଛୋଟ ପିଲାଟି ଆମ ଆଶାକର୍ମୀ 108 ଆମ୍ବୁଲାନ୍ସରେ ସେ ଧରିକି ଆଣିଲେ। ସେ ଗୋଟେ ଖଟ ଗଦା ଭିତରେ ସେ ପଡ଼ିଥିଲା। ଶ୍ୟାମସୁନ୍ଦରପୁର ସେ ଗାଁଟା ନାଁ। ବର୍ତ୍ତମାନ ଯେହେତୁ ଆମ ପାଖରେ ଅଛି, ଆମେ ତାକୁ ସବୁ ଭ୍ୟାକ୍ସିନ୍ ଦେଇଦେଇଛୁ, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଇଦେଇଛୁ। ତା ସାଙ୍ଗରେ ତାକୁ ମା କ୍ଷୀର କିଛି ମାଆଙ୍କୁ କହିକି ଯେଉଁମାନେ ଆଜି ଜନ୍ମ କରିଛନ୍ତି ତାକୁ ମଧ୍ୟ ଦୁଇଥର କ୍ଷୀର ଦିଆ ହେଇସାରିଲାଣି, ମା କ୍ଷୀର।
କିଛି କୁହାଯାଇପାରିବ ନାହିଁ ବର୍ତ୍ତମାନ। ଯଦି ଛୁଆଟି ନର୍ମାଲ ହେଇଗଲା ତ ଭଗବାନଙ୍କ ଦୟା, ବହୁତ ଭଲ। କିନ୍ତୁ ଯଦି ଗୋଟେ ମିନିଟ୍ ବା 2 ମିନିଟ୍ ନିଶ୍ୱାସ ବନ୍ଦ ହେଇଯାଇଥିବ, ତାହେଲେ ବ୍ରେନ୍ର କିଛି ଅଂଶ ପଚିଯାଏ ଏବଂ ସେଥିରେ ଛୁଆର ଶରୀର ଯେଉଁ ମସ୍ତିଷ୍କ ପକ୍ଷାଘାତ ବା ସେରିବ୍ରାଲ ପାଲସି ହେଇଥାଏ।
ଏଭଳି ସମ୍ବେଦନଶୀଳ ଘଟଣା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ଅଲୋଡ଼ା ହୋଇପଡୁଛି ଆମ ସମାଜରେ ଶିଶୁକନ୍ୟା? କେତେ ସମ୍ବେଦନାହୀନ ସେହି ବ୍ୟକ୍ତି ଯିଏ ନବଜାତକକୁ ମାଟିରେ ପୋତିଦେଲେ?
ଏଭଳି ଅମାନବୀୟ କାଣ୍ଡ ପଛରେ କ'ଣ କାରଣ ଥାଇପାରେ? ଜିଅନ୍ତା ଝିଅଟିକୁ ମରିବା ପାଇଁ ମାଟିରେ ପୋତିଦେବା କେତେ ଦୂର ସମୀଚୀନ? ଯାଜପୁର ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟି ତଳୁ ମିଳିଥିବା ନବଜାତ ଶିଶୁ କନ୍ୟାର ଅଲୌକିକତା ନେଇ ଶୁଣନ୍ତୁ ସେହି ଗାଁ ଲୋକଙ୍କ କିଛି ପ୍ରତିକ୍ରିୟା।
ସେ 25-30 ମିନିଟରୁ ଉର୍ଦ୍ଧ୍ୱ ଭିତରେ ଥିଲା। ତାପରେ ଆମେ ବାହାର କଲା ଭିତରେ 4 ମିନିଟ୍ ଖଣ୍ଡେ ସେ ପୁରା କାନ୍ଦିଲା ଛୁଆଟା। କାନ୍ଦିଲା ବାଦ କିଛି ସମୟ ପରେ ତାକୁ ଟିକେ ଛାଇ ଫାଇ ଆମେ ଘୋଡ଼େଇଲା ପରେ ଛୁଆଟା ସେଇଠୁ ଟୁନି ହେଲା। ତାପରେ ଟୁନି ଅନା ଅନି କଲା। ଆଉ ତାପରେ ତା ଭିତରେ ଆମେ 108 ଫୋନ କଲୁ, 108 ଆସିକି ନେଇଗଲା ମେଡ଼ିକାଲ। ଆଉ
ପିଲାଟିର ମୁହଁକୁ ତଳକୁ କରାହେଇଥିଲା, ଆଉ ତା ମୁହଁରେ ସେ ସ୍କୁଲର ଡ୍ରେସଟା ଘୋଡ଼ା ହେଇଯାଇଥିଲା। ତ ଅଧ ପୁରା ମୁଣ୍ଡଟା ପୋତା ହେଇଯାଇଥିଲା, ତା ଗୋଡ଼ ଦିଟା ବାହାରକୁ ଥିଲା। ତା ଗୋଡ଼ ଦିଟା ହଲୁଥିବାରୁ ଆମେ ଜାଣିପାରିଲୁ ସେଇଠି ପୋତା ହେଇଛି ବୋଲି।
ଆଚ୍ଛା, ଆପଣ କେତେ ସମୟ ହେଇଥିଲା ଆପଣ ଯେତେବେଳେ ଆସିଲେ ଏଠି ପ୍ରଥମେ ଦେଖିଲେ, କେତେବେଳେ ସମୟ ହେଇଥିଲା?
9:30ରୁ 10 ଭିତରେ ହେଇଥିଲା। ସେତେବେଳକୁ ଆମ ଝିଅ ଦେଖିଲା, ସିଏ କହିଲା ଭାଇ ଏଠି କ'ଣ ଗୋଡ଼ ଦିଟା ହଲୁଛି। ତାପରେ ଆମେ ଯାଇ ଦେଖିଲୁ, ଆସିଲୁ ଦୌଡ଼ିକି ଆସିଲୁ।
ଆଚ୍ଛା, ଆପଣ ଦେଖିବା କେତେ ସମୟ ବ୍ୟବଧାନରେ ଆସିକି ଖୋଳିକି ଶିଶୁ କନ୍ୟାଟିକୁ ବାହାର କଲେ?
ଜଷ୍ଟ ଆମେ 5 ମିନିଟ୍ ଭିତରେ ପଳେଇ ଆସିଲୁ ଜଷ୍ଟ। ଆଜ୍ଞା।
କଣ ପରିସ୍ଥିତି ଥିଲା? ଆପଣ କହୁଛନ୍ତି କି ତା ମୁଣ୍ଡ ତଳକୁ ହେଇଥିଲା, ଗୋଡ଼ ଦିଟି ଉପରେ ଦେଖାଉଥିଲା, ମୁଣ୍ଡକୁ ପୋତା ହେଇଥିଲା ବିଶେଷ କରି।
ଟୋଟାଲ ସେ ପୋତା ହେଇଥିଲା, ବଟ୍ ମୁଣ୍ଡଟା ବହୁତ ଭିତରକୁ ଥିଲା ଆଉ ଗୋଡ଼ ଦିଟା ଅଳ୍ପ ଥିଲା, ଗୋଡ଼ ଦେଖା ହଉଥିଲା।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋକୁ ନେଇ ଅଶ୍ଳୀଳତା। ଛାତ୍ରୀମାନଙ୍କ ଫଟୋକୁ କେହି ଦୁର୍ବୃତ୍ତ ସୋସିଆଲ ମିଡିଆରେ ଅପଲୋଡ କରି ସେମାନଙ୍କୁ ଦେହଜୀବୀ ଭାବେ ଚିତ୍ରଣ କରିଛି। ଏନେଇ ଛାତ୍ରୀମାନେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଆଉ IT ଆକ୍ଟରେ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ ଏବଂ କାହିଁକି ଏଭଳି କାରନାମା କରିଛି, ସେ ନେଇ କାରଣ ଖୋଜୁଛି ପୁଲିସ।
ରମାଦେବୀ ଛାତ୍ରୀ ସାଜିଲେ ଦେହଜୀବୀ, ସତରେ ନୁହେଁ ସୋସିଆଲ ମିଡିଆରେ ଦଲାଲର ଲୋଲୁପ ଦୃଷ୍ଟିରେ କଲେଜ ଛାତ୍ରୀ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କର କିଛି ଏଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଭିନ୍ନ ସମୟରେ ଛାତ୍ରୀମାନେ ଅପଲୋଡ କରିଥିବା ଫଟୋକୁ ନେଇ ତାଙ୍କୁ ଦେହଜୀବୀ ଭାବେ ଚିତ୍ରଣ କରାଯାଇଛି। ଇଏ ହେଉଛି ସୋସିଆଲ ମିଡିଆର ସେହି ଫଟୋ। ଆରୋହୀ କ୍ରିଏସନ ପେଜରେ ରମାଦେବୀ ବିଶ୍ୱବିଦ୍ୟାଳୟର 60ରୁ ଅଧିକ ଛାତ୍ରୀଙ୍କ ଫଟୋ ଅପଲୋଡ ହୋଇଛି। ଏହାସହ ସେମାନେ ଦେହଜୀବୀ ବୋଲି ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ଛାତ୍ରୀଙ୍କୁ ନେଇ ଅଶ୍ଳୀଳ କମେଣ୍ଟ ମଧ୍ୟ ପ୍ରକାଶ ପାଇଛି।
ଦେଖନ୍ତୁ, କାଲି ଆମେ ଯେତେବେଳେ ଫେସବୁକ୍ ଖୋଲିଲୁ ତ ମୁଁ ଦେଖିବାକୁ ପାଇଲି କି ଆମ କଲେଜର ବହୁତ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ଫଟୋ ଆରୋହୀ କ୍ରିଏସନ୍ ନାଁରେ ଗୋଟେ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରାହେଇଛି, ବହୁତ ହି ଖରାପ କ୍ୟାପସନ୍ ସାଙ୍ଗରେ। ଆରୋହୀ କ୍ରିଏସନ୍ ଯିଏକି ଏମିତି ଖରାପ କାମ ବିନା ପରମିସନ୍ ପିଲାମାନଙ୍କର କରିଛି, ତାକୁ ତାର ଓନର ଯେ ସୁଜିତ ସାହୁ ବୋଲି ଆମେ ସସ୍ପେକ୍ଟ କରୁଛୁ, ତାକୁ ଧରାଯାଉ। ଆଉ ଆରୋହୀ କ୍ରିଏସନ୍କୁ ଏଇ ଯେଉଁ ଇଏଟା ହେଇଛି, ଏସବୁ ବନ୍ଦ ହେଇକିନା ପିଲାମାନଙ୍କର ଯେଉଁ ନାଁକୁ ଖରାପ କରାହେଇଛି, ଇମେଜ୍ ବଦନାମ ହେଇଛି, ତାକୁ ଠିକ୍ କରାଯାଉ।
ତେବେ ପୁରା ଘଟଣାକୁ ନେଇ କେବଳ ଆରୋହୀ କ୍ରିଏସନ ଉପରେ ସନ୍ଦେହ ପ୍ରକଟ କରିନାହାନ୍ତି ଅଭିଯୋଗକାରୀ ଛାତ୍ରୀ। କିଛି ଦିନ ତଳେ କଲେଜ କ୍ୟାମ୍ପସର କିଛି ଛାତ୍ରୀ ହ୍ୱାଟ୍ସଆପରେ ବ୍ୟୁଟି କଣ୍ଟେଷ୍ଟ ଗ୍ରୁପ ତିଆରି କରିଥିଲେ, ଯେଉଁଥିରେ ବହୁ ଛାତ୍ରୀ ସେମାନଙ୍କର ଫଟୋ ସେୟାର କରିଥିଲେ। ତେବେ ଗ୍ରୁପ ସହ ଆରୋହୀ କ୍ରିଏସନ ଓ ଛାତ୍ରୀଙ୍କ ଫଟୋର କଣ ଲିଙ୍କ ରହିଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଦେଖନ୍ତୁ, କିଛି ସମୟ ପୂର୍ବେ ହିଁ ସେମାନେ ଥାନାରେ ସେଇଟା କମ୍ପ୍ଲେନ୍ କରିଛନ୍ତି। ତା ଉପରେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି IT ଆକ୍ଟରେ, ଆଉ ତଦନ୍ତ ବର୍ତ୍ତମାନ ଆମେ ତାର କରୁଛୁ। ଆଉ ତାଙ୍କ ସେ ବିଷୟରେ ଆଉ ପଚରା ଉଚରା ବି ହଉଛି ଅନ୍ୟାନ୍ୟ ଅଧିକା କିଛି ଜାଣିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଯୋଉ ସୋସିଆଲ ନେଟୱାର୍କିଂ ସାଇଟ୍ ବହୁଳ ୟୁଜ୍ ହଉଛି ୟୁଥରେ ପାର୍ଟିକୁଲାରଲି, ଆଉ ବହୁତ କେସ୍ରେ ଆମେ ଦେଖୁଛୁ ତା ମାଧ୍ୟମରେ ବି ଗୁଡ଼ାଏ ଜିନିଷ ମାନେ ଯୋଉଟା କ୍ରାଇମ୍ ହଉଛି। ଆଉ ଆମେ ନିଶ୍ଚିତ ଭାବରେ ଏଇଟା ଯେହେତୁ ୟୁଥ୍ ମାସଙ୍କର ଗୋଟେ ପ୍ରୋବ୍ଲେମ ବି ତାଙ୍କ ପାଇଁ ଗୋଟେ ସେଇ ଲାଇନର ଗୋଟେ କ୍ରାଇମ୍, ତାକୁ ଆମେ ସେଇ ହିସାବରେ ନେଇକରି IT act registration କରିଛୁ ଆଉ ତାର ଇନଭେଷ୍ଟିଗେସନ ବି ପ୍ରପରଲି କରାହଉଛି।
ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ଫଟୋ କିଭଳି ଭାଇରାଲ ହେଲା ସୋସିଆଲ ମିଡିଆରେ? ଆରୋହୀ କ୍ରିଏସନ ପେଜରେ କିଏ ଏଭଳି ଫଟୋ ଅପଲୋଡ କଲା? ହ୍ୱାଟ୍ସଆପ୍ ଗ୍ରୁପରୁ ଫଟୋ କିଏ ଲିକ୍ କଲା? ଛାତ୍ରୀଙ୍କୁ ଦେହଜୀବୀ ସଜାଇ ଫଟୋ ଭାଇରାଲ କରିବା ପଛର ଉଦ୍ଦେଶ୍ୟ କ'ଣ?
ସୋସିଆଲ ମିଡିଆର କ୍ରେଜ୍ ସମସ୍ତଙ୍କୁ କିମିଆ କରିଛି। ରମାଦେବୀ କଲେଜରେ ଘଟିଥିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରତିଷ୍ଠିତ କଲେଜର ଛାତ୍ରୀଙ୍କ ଇଜ୍ଜତ ସହ ହୋଇଛି ଖେଳ। IT act ବଳରେ ପୁଲିସ ଆରମ୍ଭ କରିଛି ତଦନ୍ତ।
ଛାତ୍ରୀମାନଙ୍କ ପ୍ରତି ଅଶ୍ଳୀଳ କମେଣ୍ଟକୁ ନେଇ ସାରା ଦେଶରେ ହଟଚମଟ ଲାଗି ରହିଥିବା ବେଳେ ସାଇବର କ୍ରାଇମରେ ଅଶ୍ଳୀଳତାର କଥା ଏବେ କମିଶନରେଟ୍ ପୋଲିସ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ଏଣୁ ଅଭିଯୁକ୍ତଙ୍କୁ ଧରିବା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ସଫଳତା ପରେ ଟାର୍ଗେଟ 2019 ନିର୍ବାଚନ। ଓଡ଼ିଶାରେ ବିଜେପିର କ୍ଷମତା ଦଖଲ ଅଭିଯାନ। ଆସନ୍ତା ଏପ୍ରିଲ 15 ଓ 16 ତାରିଖ 2 ଦିନ ଧରି ରାଜଧାନୀରେ ବସିବ ଦଳର ଜାତୀୟ କାର୍ଯ୍ୟକାରିଣୀ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ। ନେତା ଓ ତୃଣମୂଳ ସ୍ତରର କର୍ମୀଙ୍କ ସହ 2 ଦିନ ଧରି ମାନସ ମନ୍ଥନ କରିବା ସହ ଆଗାମୀ ରଣନୀତି ପ୍ରସ୍ତୁତ କରିବ ଦଳ। ତେବେ ଶାସକ ବିଜେଡି କହିଛି, ଓଡ଼ିଶାରେ ପଡ଼ିବନି ବିଜେପି କାର୍ଯ୍ୟକାରିଣୀର ପ୍ରଭାବ।
ଆଗାମୀ ଅପ୍ରିଲ 15 16ରେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ କମିଟିର ବୈଠକ ଭୁବନେଶ୍ୱରରେ ହେବ।
ଭୁବନେଶ୍ୱରକୁ ଆସିବ ଦିଲ୍ଲୀ। ରାଜଧାନୀରେ ବିଜେପିର ସବୁଠାରୁ ବଡ଼ ମଞ୍ଚ। ଏପ୍ରିଲ 15 ଓ 16ରେ ଦଳର ଜାତୀୟ କାର୍ଯ୍ୟକାରିଣୀ। 2 ଦିନ ଧରି ହେବ ମାନସ ମନ୍ଥନ, ତିଆରି ହେବ ରଣନୀତି, ପ୍ରସ୍ତୁତ ହେବ ରୋଡ ମ୍ୟାପ୍, ଯେଉଁ ବ୍ଲୁ ପ୍ରିଣ୍ଟକୁ ଧରି ଗାଁ ଗାଁରେ ଆଉ ଘରେ ଘରେ ପହଞ୍ଚିବେ ରାଜ୍ୟ ବିଜେପିର ନେତା। ଏହି ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଖାଲି ଏତିକି ନୁହେଁ, ଦଳର ମାର୍ଗଦର୍ଶକ, ତମାମ କେନ୍ଦ୍ରମନ୍ତ୍ରୀ ଆଉ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। ବଡ଼ କଥା ହେଉଛି, ୟୁପି ଦଖଲ ପରେ ଏବେ କେନ୍ଦ୍ର ବିଜେପିର ଫୋକସରେ ଓଡ଼ିଶା। କାରଣ ଦେଶର ସବୁଠାରୁ ବଡ଼ ପ୍ରଦେଶରେ ବାଜିମାତ କରି ମୋଦି ଏବେ ଓଡ଼ିଶା ମୁହାଁ।
ଦେଶର ତମାମ ନେତୃତ୍ୱ 2 ଦିନ ଧରିକି ଭୁବନେଶ୍ୱରରେ ପହଞ୍ଚିବେ। ପାର୍ଟି ତାର ଜାତୀୟ କାର୍ଯ୍ୟକାରିଣୀ ଏଠି ଆୟୋଜନ କରୁଛି।
ଓଡ଼ିଶାରେ ଜାତୀୟ କାର୍ଯ୍ୟକାରିଣୀ ହେଲେ ଟାର୍ଗେଟ 2019। ଉଦ୍ଦେଶ୍ୟ ପୂର୍ବ ଭାରତର ପ୍ରମୁଖ ରାଜ୍ୟକୁ ଦଖଲ କରିବା, ନୂଆ ନୂଆ ଅଞ୍ଚଳରେ ପ୍ରବେଶ କରି ପଦ୍ମ ଫୁଟାଇବା। ପଞ୍ଚାୟତ ନିର୍ବାଚନରେ ସଫଳତା ପରେ ବିଜେପିର ଜାତୀୟ ମାନଚିତ୍ରରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି। ନବୀନ ସରକାରକୁ ହଟାଇ ଓଡ଼ିଶାରେ କ୍ଷମତା ହାସଲ ପାଇଁ ଆରମ୍ଭ ହୋଇଛି ଅଭିଯାନ। ତୃଣମୂଳ ସ୍ତରରେ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଁ ବିଜେପିର କେନ୍ଦ୍ର ନେତୃବୃନ୍ଦ ଲକ୍ଷ୍ୟ ରଖିଛନ୍ତି। ବିଜେଡି କହିଛି, ଓଡ଼ିଶାରେ ପଡ଼ିବନି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀର ପ୍ରଭାବ। ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇ ଦଳ ଉଲ୍ଲସିତ ନ ହୋଇ ଆତ୍ମସମୀକ୍ଷା କରିବା ଉଚିତ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଏବଂ ପ୍ରେରଣା ଭରିବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ।
ସେ ବିଗତ ବର୍ଷମାନଙ୍କରେ ଓଡ଼ିଶାକୁ ଟାର୍ଗେଟ କରିକିନା ବାରମ୍ବାର ଆସିଛନ୍ତି ଏବଂ ତାର ଫଳ ଯାହା ହେବା କଥା ସେ ଜାଣିଛନ୍ତି। ବିଗତ ପଞ୍ଚାୟତ ନିର୍ବାଚନରୁ କିଛି ସାମୟିକ ସଫଳତାରେ ଉଲ୍ଲସିତ ହେଇଥିବା ଦଳ ଆତ୍ମସମୀକ୍ଷା କରିବା ଦରକାର।
ପ୍ରତ୍ୟେକ ଦଳ ଚାହିଁବ ତା ଦଳର ସଂଗଠନ ମଜବୁତ ହେଉ, ତା ଦଳ ନିର୍ବାଚନର ବିଜୟ ଲାଭ କରୁ, ସେଥିପାଇଁ ସେମାନେ କାର୍ଯ୍ୟକ୍ରମ ଠିକ୍ କରିବେ। ଅତଏବ ସେ ଦଳ ଆସିଲେ କ୍ଷତି କ'ଣ ଅଛି?
ବଡ଼ କଥା ହେଉଛି, 2019ରେ ସାଧାରଣ ନିର୍ବାଚନ, ଆଉ ତା ଆଗରୁ ଓଡ଼ିଶାରେ ବସୁଛି ଜାତୀୟ କାର୍ଯ୍ୟକାରିଣୀ। ନବୀନ ବିରୋଧରେ ଗତ ନଭେମ୍ବରରେ ଆହ୍ୱାନ ଦେଇ ଯାଇଥିଲେ ଅମିତ ଶାହା। କହିଥିଲେ ବିଜେଡିକୁ ଉପାଡ଼ି ଫିଙ୍ଗି ଦିଅ।
जब तक यहां भारतीय जनता पार्टी की सरकार नहीं होती, यहां से भ्रष्टाचार नहीं जाएगा। जब तक यहां पर भारतीय जनता पार्टी की सरकार नहीं आती, विकास नहीं आएगा। अगर ओडिशा का विकास करना चाहते हैं तो उखाड़ कर फेंक दीजिए इस सरकार को और भाजपा की सरकार बनाइए।
ଆଉ ଏହାପରେ ସବୁଠାରୁ ବଡ଼ ବୈଠକ ବସୁଛି ରାଜଧାନୀରେ, ଯେଉଁଠି ଦଳ ନୂଆ ରଣନୀତି ସହ ଓହ୍ଲାଇବ ଯୁଦ୍ଧ କ୍ଷେତ୍ରକୁ, ଅର୍ଥାତ୍ 2019 ନିର୍ବାଚନ ମଇଦାନକୁ। 2 ଦିନ ଧରି ଭୁବନେଶ୍ୱରରେ ରହିବେ ତମାମ ତୁଙ୍ଗ ନେତା। ଚର୍ଚ୍ଚା ହେଉଛି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ହିଁ ପଡ଼ିବ ଓଡ଼ିଶାରେ କ୍ଷମତା ଦଖଲର ମୂଳଦୁଆ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନି ଛୁଆକୁ କୋଳକୁ ଫେରାଇ ଦେବା ପାଇଁ ଅସହାୟ ମାର ଆକୁଳ ନିବେଦନ। ସମ୍ବଲପୁର ସଦର ହସ୍ପିଟାଲ ବେଡ୍ରେ ପଡ଼ି ରହିଥିବା ଗୀତାଞ୍ଜଳିଙ୍କ ଆଖିରୁ ଲୁହ ଶୁଖୁନି। ଏପଟେ ଛୁଆ ଚୋରି ପରେ ତତ୍ପରତା ପ୍ରକାଶ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ପ୍ରସୂତି ଓ ସ୍ତ୍ରୀ ରୋଗ ୱାର୍ଡରେ ପଡ଼ିଛି ତାଲା। ବିନା ପାସ୍ରେ ରୋଗୀଙ୍କ ସମ୍ପର୍କୀୟକୁ ଛଡ଼ାଯାଉନଥିବା ବେଳେ ଘଟଣା ପାଇଁ ଦୁଇ ଠିକା ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରାଯାଇଛି।
ମୋର୍ ଛୁଆକେ ଯେନ ଅଛି ଖୋଜି କରି ଆଇନ।
ମୋ ଛୁଆକୁ ଫେରାଇ ଦିଅ। ସମ୍ବଲପୁର ସଦର ହସ୍ପିଟାଲରେ ଅସହାୟ ମାର ଆକୁଳ ନିବେଦନ। 9 ମାସ ଧରି ଯାହାକୁ ଗର୍ଭରେ ଧାରଣ କରିଥିଲା, 9 ମିନିଟ୍ ବି ଆଖି ପୁରାଇ ଦେଖିବାର ସୁଯୋଗ ମିଳିଲାନି। କୋଳ ଖାଲି କରି ଛୁଆକୁ ଛଡ଼ାଇ ନେଲା ଜଣେ ରହସ୍ୟମୟୀ ମହିଳା। ନବଜାତ ଶିଶୁଟି କେଉଁଠି ଥିବ, କେମିତି ଥିବ, ସେଇ ଚିନ୍ତାରେ ମା ଓ ସମ୍ପର୍କୀୟ।
ଆଉ କିଛି ନାଇଁ କହେ, ଖାଲି ମୋର୍ ଛୁଆକେ ଯେନ ଅଛି ଖୋଜି କରି ଆଇନ।
ସେ ମାଝି ସାଙ୍ଗେ ତିନି ଲୋକ ଦିଶୁଛନ୍, ଆପଣ ତାହାକୁ ସହଯୋଗ କରିକିରି ମୋ ନାତି କେଇଁ ଦନ୍ ବାପା। ତୁମକୁ କାଣା ମାଗମି ପୁଅ ମାନେ, ମୋ ନୋଟ ଖାଲି ହେଇଯାଇଛି, ଆଉ କାଣା କହିମି ତୁମକୁ।
ଏପଟେ ସୁରକ୍ଷାରେ ଅବହେଳା କାରଣରୁ 2 ଜଣ ଠିକା ସୁରକ୍ଷାକର୍ମୀଙ୍କୁ ବହିଷ୍କାର କରିଛନ୍ତି ସିଡିଏମ୍ଓ। ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କଡ଼ାକଡ଼ି ହୋଇଛି ନିୟମ। ପ୍ରସୂତି ଓ ସ୍ତ୍ରୀ ରୋଗ ୱାର୍ଡରେ ପଡ଼ିଛି ତାଲା। ରୋଗୀଙ୍କ ସମ୍ପର୍କୀୟଙ୍କୁ ଦିଆଯାଉଛି ଗେଟ୍ ପାସ୍। ବିନା ପାସ୍ରେ କାହାରିକୁ ଭିତରକୁ ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ତେବେ ଛୁଆ ଚୋରି ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା।
ପହଲା ତ ସେ ଦୁଇ ଜଣଙ୍କୁ ବାହାର କରିଦେଇଛୁ, ବାହାର କରିଦେଇଛୁ ତାଙ୍କୁ ଦୁଇଟାକୁ କରିଦେଇଛୁ। ବାକି ତାକୁ ଅଲରେଡ଼ି ଚିଠି କଲେଣି, ତୁ ଚେଞ୍ଜ କର, ଆସି ଡିସ୍କସ୍ କର। ଯେଉଁମାନେ ନେଗ୍ଲେକ୍ଟ କରୁଛନ୍ତି ତାଙ୍କୁ ବାହାର କରିବା, ଚେଞ୍ଜ କରିବା। ଆଉ ଗୋଟେ ଷ୍ଟିଲ୍ ବର୍ତ୍ତମାନ ଆମେ ଆରକେଏସ୍ ମିଟିଂ ପକେଇବୁ ସିକ୍ୟୁରିଟି ବଢ଼ାଇବା ପାଇଁ, କାହିଁକି ଯେଉଁଟା ସିକ୍ୟୁରିଟି ଅଛି, I know it is insufficient, ଏକ ନମ୍ବର। ଦୁଇ ନମ୍ବରରେ ତାପରେ ଆମର ଭିତରେ ବାବାଦ ଏଣ୍ଟ୍ରି ଯେଉଁ ଅଛି ପେସେଣ୍ଟମାନଙ୍କର, ଏବେ ଯେନ୍ତା କଲେ ଶୁଣୁଥିବେ ଆପଣ ଯେମିତି କହୁଥିଲେ, ବୋଲେ we to give entry to them, ସେଟା ଟାକିବ କିଛି ଦିନ, will trying to do them, ଛାପିବା ବ୍ୟବସ୍ଥା କରୁଛି, ସବୁଟାରେ କରିବୁ।
ପୁଲିସ ମାନେ ଏବେ ସିସିଟିଭି ଫୁଟେଜ ବି ଏକ୍ଜାମିନ କରୁଛନ୍ତି, ଲୋକଙ୍କୁ ବି ପଚାରୁଛନ୍ତି ଯେଉଁମାନେ ୱିଟନେସ୍ ଥିଲେ, और ସେମାନଙ୍କୁ ସଲିଡ୍ ଲିଡ୍ ବି ମିଳିଛି। और ମୁଁ ଏସପି ସାଙ୍ଗରେ ବି ଟଚ୍ରେ ଅଛି और ଅତି ଶୀଘ୍ର ଯେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯିବ और ଜଷ୍ଟିସ୍ କରାଯିବ।
ଏସବୁ ଭିତରେ କୁଆଡ଼େ ଗଲେ ସେହି ହଳଦିଆ ସାଲ ପିନ୍ଧା ମହିଳା? ସିସିଟିଭି ଫୁଟେଜକୁ ଆଧାର କରି ଏହି ରହସ୍ୟମୟୀ ମହିଳାଙ୍କୁ ଖୋଜୁଛି ପୋଲିସ। 5ଟି ଟିମ୍ ଗଠନ କରି ଛାନଭିନ କରାଯାଉଛି। ହସ୍ପିଟାଲରେ ପଚରାଉଚରା ପରେ ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ପୋଲିସ ଅନୁମାନ କରୁଛି।
ଏ ଶିଶୁ ଚୋରି କେସ୍ରେ ଆପଣ ଦେଖୁଛନ୍ତି, ଆମେ ଯେତେବେଳେ 5ଟା ଟିମ୍ କରୁଛୁ, ତା ଛଡ଼ା ମୁଁ ଟାଉନର ସମସ୍ତ ପୁରୁଣା ହୋମଗାର୍ଡ କନଷ୍ଟେବଳଙ୍କୁ ଡାକିକିରି ସେ ଯେଉଁ ସ୍ତ୍ରୀ ଲୋକଟି ବର୍ତ୍ତମାନ ଆମର ସସ୍ପେକ୍ଟ କରାଯାଉଛି ତାର ଗୋଟେ ସ୍କେଚ୍ ମ୍ୟାପ୍ କରି ସମସ୍ତଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆମେ ତାକୁ ପଠେଇଛୁ, ତାର ରାତିରେ ପ୍ରୋବାବଲି ଯେଉଁ ଯେଉଁ ପ୍ଲେସ୍ରେ ସେ ଯାଇଛି ସେ ସେଇ ଆଡ଼କୁ ସବୁ ଆଡ଼କୁ ଚାରିଆଡ଼େ ଗତିବିଧିକୁ ଆମେ ଲକ୍ଷ୍ୟ କରୁଛୁ। ଏତିକି ଜଣାପଡ଼ୁଛି ସେ ତାର ଏ ସମ୍ବଲପୁରୀ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଥିଲା। ସେଠି ଯେତିକି ପରିଚୟ ଦେଇଛି ସେ ଗୋଟେ ଲୋକାଲ ସ୍ତ୍ରୀ ଲୋକ ପରି ଜଣାପଡ଼ୁଥିଲା।
ସମ୍ବଲପୁର ସଦର ହସ୍ପିଟାଲରୁ ଛୁଆଚୋରି ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ନା ଶିଶୁ ନା ସେହି ମହିଳା କାହାରି ଖୋଜ ଖବର ପାଇନାହିଁ ପୋଲିସ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ପିଲାର ବାଟକୁ ଚାହିଁ ରହିଛି ମା, ଆଉ ସେପଟେ ଦୁଇ ମା କୋଳକୁ ଫେରିଛନ୍ତି ସେମାନଙ୍କ ଛୁଆ। କଟକ ଏସ୍ସିବି ମେଡିକାଲରୁ ଚୋରି ହୋଇଥିବା ଦୁଇ ଛୁଆଙ୍କ ରକ୍ତ ପରୀକ୍ଷା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ମା ସହ ଛୁଆର ରକ୍ତ ମେଳ ଖାଇବା ପରେ ହସ୍ତାନ୍ତର କରାଯାଇଛି। ଆଇନର ଅଗ୍ନି ପରୀକ୍ଷାରେ ପାସ୍ କରିଛି ମା। କଟକ ଏସ୍ସିବି ହସ୍ପିଟାଲରେ ଆଶାକର୍ମୀର ଅଭିନୟ କରି ଦୁଇ ମାଙ୍କ ମାତୃତ୍ୱ ଛଡ଼ାଇ ନେଇଥିଲା ପିଲା ଚୋରଣୀ। ଆଉ ପୋଲିସର ତନାଘନା ପରେ ଚୋରଣୀ ଧରାପଡ଼ିବା ସହ ଉଦ୍ଧାର ହେଲେ ଦୁଇ ଶିଶୁ। ହେଲେ ଡିଏନ୍ଏ ପରୀକ୍ଷା ପରେ ଶିଶୁ ହସ୍ତାନ୍ତର କରାଯାଇଛି।
आज हम अपना घर ले जाएंगे अपना बहुत खुशी से और वहाँ धूमधाम से पार्टी करेंगे अपना बच्चा का।
ମୁଁ ଚାହିଁଥିଲି ମୁଁ ଆଉ ପିଲା ପାଇବିନି ବୋଲି, ହେଲେ ଆପଣମାନଙ୍କ ଦୟାରୁ ମୁଁ ପିଲା ପାଇଲି। ବହୁତ ମନ ଆନନ୍ଦ ଖୁସି ଲାଗିଲା। ଆପଣମାନଙ୍କୁ ଧନ୍ୟବାଦ।
ସୋସିଆଲ ମିଡିଆରେ ଭାଇରାଲ ଫଟୋ, ଆଉ ସେହି ଭାଇରାଲ ଫଟୋକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଓଡ଼ିଶାରେ ହୋଇପାରେ ସତ୍ତା ପରିବର୍ତ୍ତନ। ଭଉଣୀ ଗୀତା ମେହେଟ୍ଟାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଦେଶ ଯିବେ ନବୀନ। ଏହି ଖବରର ସତ୍ୟତାକୁ ନେଇ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖନ୍ତୁ ଏହି ରିପୋର୍ଟ।
ସୋସିଆଲ ମିଡିଆରେ ଏହି ଭାଇରାଲ ଫଟୋକୁ ନେଇ ସରଗରମ ରାଜ୍ୟ ରାଜନୀତି। ଦୈନିକ ଭାସ୍କରରେ ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ ହୋଇପାରେ ସତ୍ତା ପରିବର୍ତ୍ତନ। ଭଉଣୀ ଗୀତା ମେହେଟ୍ଟାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଦେଶ ଯିବେ ନବୀନ। 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ଅପରେସନ ପାଇଁ ଯିବେ ଏବଂ 10 ମାସ ଆରାମ କରିବେ।
ଏହି ଖବରର ସତ୍ୟତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲେ ମଧ୍ୟ ସୋସିଆଲ ମିଡିଆରେ ଏହାକୁ ନେଇ ପ୍ରତିକ୍ରିୟାର ସୁଅ ଛୁଟିବାରେ ଲାଗିଛି।
ବିଷ୍ଣୁ ଦାସ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ସେହି ସ୍ଥାନରେ ଗୀତା ମେହେଟାଙ୍କୁ ପଠାଇ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ଆପଣ ଯେଉଁ ସୋସିଆଲ ମିଡ଼ିଆରେ ପଢ଼ିଲେ, ମୁଁ ମଧ୍ୟ ସେଇ ସୋସିଆଲ ମିଡ଼ିଆରେ ପଢ଼ିଛି, କିନ୍ତୁ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ପ୍ରକାଶିତ ରିପୋର୍ଟ ଅନୁସାରେ ନବୀନଙ୍କ ଦେହ ଭଲ ରହୁନଥିବାରୁ ତାଙ୍କ ସ୍ଥାନରେ ଭଉଣୀ ଗୀତା ମେହେଟା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ନବୀନ କ୍ୟାମ୍ପ ଚାହୁଁନି ରାଜ୍ୟରେ ବିହାର ଆଉ ତାମିଲନାଡୁ ଭଳି ସ୍ଥିତି ହେଉ। ନବୀନଙ୍କ ବିନା ଅନୁପସ୍ଥିତିରେ ବିଦ୍ରୋହୀ କ୍ୟାମ୍ପ ସତ୍ତା ଦଖଲ କରିନେଉ। ବିହାରରେ ନୀତିଶ କୁମାରଙ୍କୁ ଜିତନ ମାଞ୍ଝି ଅଡୁଆରେ ପକାଇଥିଲା ବେଳେ ତାମିଲନାଡୁରେ ଆମ୍ମାଙ୍କ ଉତ୍ତରାଧିକାରୀ ନେଇ ବଡ଼ କଷାକଷି ଚାଲିଥିଲା। କୁହାଯାଉଛି ନବୀନ ସୁସ୍ଥ ହୋଇ ଫେରିବା ପରେ ପୁଣି ଶାସନ ଗାଦି ଦଖଲ କରିବେ। ହେଲେ ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଇଏ ଯେଉଁ ପ୍ରଶ୍ନ ମୂଳରୁ ସେ ସମ୍ପର୍କରେ ଯେଉଁମାନେ ପ୍ରଚାର କରୁଛନ୍ତି, ସେ ପ୍ରଚାରର ସତ୍ୟତା କ'ଣ ସେ ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ। ଯେଉଁମାନେ କରୁଛନ୍ତି ସେ ଉତ୍ତର ଦେବେ। ଇଏ କେବଳ ଖାଲି ଗୋଟେ ପ୍ରଚାର ଧର୍ମୀ ହେଇଛି।
ଯଦି ଗୀତା ମେହେଟାକୁ ଯଦି କରିବେ ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର କଥା, ତାଙ୍କ ଦଳ ନିଷ୍ପତ୍ତି ନେବେ। ଆମେ ତାପରେ ବିରୋଧୀ ଦଳରେ ଅଛୁ, ଆମେ ନିଷ୍ପତ୍ତି ନେବାର ନାହିଁ। କିନ୍ତୁ ନବୀନ ବାବୁଙ୍କ ଯଦି ପ୍ରକୃତ ଯଦି ଦେହ ଖରାପ ଥିବ, ତାହେଲେ ସେ ତୁରନ୍ତ ଯାଇକି ଟ୍ରିଟମେଣ୍ଟ ହେଇକିରି ସୁସ୍ଥ ହୁଅନ୍ତୁ।
ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ନିଶ୍ଚିତ ଭାବରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ବେଳେ ଆପଣ ଅନୁଭବ ହେଉଥିବ ଶାରୀରିକ ଅସୁସ୍ଥତା ଅଛି ବୋଲିକିରା। ଆଉ ଯେଉଁ ବି ସୋସିଆଲ ମିଡ଼ିଆ ଆଜି ପ୍ରଚାର କରିଛି, ଏଇଟା ଭୁଲ ବୋଲିକିରା କହିହେବନି।
କିଛିଦିନ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ୱେବସାଇଟ୍ରେ ପ୍ରକାଶିତ ଖବର ପରେ ଚର୍ଚ୍ଚା ଜୋର ଧରିଥିଲା। ନିଜେ ନବୀନ ଏହାକୁ ଖଣ୍ଡନ କରିଥିଲେ।
सर, आपकी तबीयत खराब है, सोशल मीडिया में वायरल हो रहा है कि आपकी तबीयत खराब है, आप 4 महीने के लिए बाहर जा रहे हैं, क्या सच है?
बिल्कुल सच नहीं है, मेरा तबीयत बिल्कुल ठीक ठाक है।
କିଛିଦିନ ଆଗରୁ ରାଜ୍ୟସଭା ପଦ ଛାଡ଼ିବା ପରେ ବିଷ୍ଣୁ ଦାସ କହିଥିଲେ, ଯଦି ତାଙ୍କ ସ୍ଥାନରେ ଗୀତା ମେହେଟା ରାଜ୍ୟସଭାକୁ ଯାଆନ୍ତି ତେବେ ସେ ଖୁସି ହେବେ।
ଯଦି ସେଇଭଳି ଓଡ଼ିଶାର ଦଳକୁ ଆହୁରି ଇନଫ୍ଲୁଏନ୍ସିଆଲ କରିବା, ସଂଗଠିତ କରିବା ପାଇଁ ବିଜୁବାବୁଙ୍କର ସୁକନ୍ୟା ଯଦି ମନୋନୀତ ହୁଅନ୍ତି, ମୁଁ ବହୁତ ଆନନ୍ଦିତ ହେବି।
ବିଷ୍ଣୁଙ୍କ ସ୍ଥାନରେ କିଏ ଯିବ ଦିଲ୍ଲୀ? ବିଜେଡି ହାବଭାବ ଦେଖିଲେ ଲାଗୁଛି ଦଳ ଭିତରେ କିଛି ଗୋଟେ ବଡ଼ ଘଟୁଛି। ନବୀନଙ୍କୁ ଛାଡ଼ିଲେ ଦଳରେ ସମସ୍ତେ ସନ୍ଦିହାନ, କ'ଣ ଘଟିବ ସମସ୍ତେ ଅଜ୍ଞ। ଆଉ ଏହାରି ଭିତରେ ନଜର, ଗୀତା ଦିଲ୍ଲୀ ଯାଇ ରାଜ୍ୟ ସମ୍ଭାଳିବେ ନା ନବୀନ ଆଉ କିଛି ଷ୍ଟ୍ରୋକ୍ ମାରିବେ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।